ଆପେ ମୋ କଥା ମାନି ମେଡିସିନଟା ଖାଇ ସେ ପେଟରେ ଥିବା ପିଲାଟାକୁ ନଷ୍ଟ।
ନାଇଁ ବୋଉ, ନାଇଁ, ସେ ଭୁଲ କର ନା। ମୁଁ ମେଡିସିନ ଖାଇବିନି। ମୋ ଶେଷ ପ୍ରମାଣକୁ ମୁଁ ନଷ୍ଟ କରିବିନି।
ଏ ଶୁଣ, ଯୋଉ ପ୍ରମାଣ ମୋ ପୁଅକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବ, ଅବେ ମୁଁ ଥାଉ ଥାଉ ମୋ ପୁଅଟା ମରିଯିବ, ତା ପୂର୍ବରୁ ତୋ ପେଟରେ ଥିବା ପିଲାଟାକୁ ମୁଁ ଏଇଠି ନଷ୍ଟ କରିଦେବି।
ଏ ଦେଖା ମୈତ୍ରୀ, ଗୋଡ଼ଟାକୁ ସେଇଠି ରଖି ପଛକୁ ଚାଲ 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 ଚାଲ। ତୁ ଜାଣିନୁ କାହା ଉପରକୁ ଗୋଡ଼ ଉଠଉଛୁ? ତୁ ମୋ ସ୍ୱାମୀ ଶଙ୍କର ମହାନ୍ତିକି ଆଦୌ ଚିହ୍ନିନୁ। ସେ ଜାଣିଛନ୍ତି ତୋ ଅସଲ ଉଦ୍ଦେଶ୍ୟ। ତୋତେ ଦି ଫାଳ କରି ଚିରିକି ଫୋପାଡ଼ି ଦେବେ। କାହିଁକି ନା ମୋ ଶଙ୍କର ଉପରେ ମୋ ଯଥେଷ୍ଟ ବିଶ୍ୱାସ ଭରସା ଅଛି। ସେ ତାଙ୍କ ମାଙ୍କ ପରି ଏମିତି ବିଶ୍ୱାସଘାତକ ବେଇମାନ ନୁହନ୍ତି।
ଶଙ୍କର ଏ ବାବଦରେ କିଛି ଜାଣିପାରିବନି। ଭଲରେ ଭଲରେ କହୁଛି, ମେଡିସିନଟା ଖା।
ନା ନା, କାଇଁ?
ମରିଯିବ।
ଏଇ ଖା।
ତମକୁ ଦେଖିଲେ ଆମ ଗାଁ ସୁର ଭାଇ କଥା ମୋର ମନେ ପଡୁଛି।
ତୋର ବହୁ କାହାଣୀ ତୋର ମନେ ପଡୁଛୁ।
ଆରେ ଜିନିଷ
ଉପନ୍ୟାସ ପଢୁଛୁ ବୋଧେ। ସୁର ଭାଇ କଥା ମନେ ପଡୁଛି ଏଇ ସମୟରେ ମେଡିସିନ।
ଉପନ୍ୟାସ ମୋ ବାପା ପଢନ୍ତି, ମୁଁ ଶୁଣିଛି।
ଶୁଣିକି କହୁଛୁ?
କଣ ଶୁଣୁଛୁ?
ଏଇଥିପାଇଁ ତ ସୀତା ଗୌରୀ ସବୁ ଶିଖିଛନ୍ତି।
ସବୁ ଶିଖିଛନ୍ତି। ପ୍ରମାଣ କେମିତି ନଷ୍ଟ ହବ ସେଇଟା ଆମର
ସେଇଟା ଆମେ ଶିଖିଛୁ। ସେଇ ଖା। କେତେ କଥା କହୁଛି, ଖାଇ।
ଦେଖିଲେ ତ ସାର୍, ମୋ ବୋହୂ କେମିତି ମୋ କଥା ମାନିବ।
ମାନିବ ନା, ମାଡ଼ ଭୟ।
ସୁନା ବୋହୂଟି।
ଏଇ କଣ ମେଡିସିନ କିଣିନି, କଣ ଫୋପାଡ଼ି ଦେଲା?
ଏବେ ଦେଖିବୁ କିଏ କାହାକୁ କୋଉଠିକି ଫୋପାଡୁଛି। ଏ ମେଡିସିନ ଯେମିତି ଗଡି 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 ପଳେଇଲା, ତୁ ସେମିତି ବର୍ତ୍ତମାନ ଗଡି କୋଉଠି କୋଉଠିକି ଯିବୁ ସେ କଥା ନିଜ ଆଖିରେ ଦେଖିବୁ।
ସାର୍ ଅଚେତ ହେଇ ପଡିଛି।
ମୋ ଶଙ୍କର ନିଶା ଖାଉଛି।
ମୁଁ ତାକୁ ସର୍ବତରେ ନିଶା ଟାବଲେଟ ଦେଇ ଅଚେତ କରେଇ ଦେଇଛି।
ତମେ ମା ନା ଡାଡି?
ଉପଛି ମହାନ୍ତି। ମୋ କଥା ମାନିଗଲେ ମା ତମେ ଜଗତର ସାହା ଭରସା, ଆଉ ମୋ କଥାକୁ ଅମାନ୍ୟ କଲେ ଚାମୁଣ୍ଡା ହେଇ ରକ୍ତ ପିଅନ୍ତି। ମେଡିସିନ ଖାଇଲାନି, ଏବେ କଣ କରିବା?
ଏମିତି ହେଲେ ଏ ପ୍ରମାଣଟା ନଷ୍ଟ ହବା ଦରକାର, ତା ନହେଲେ ଏ ଟୋକି ମୋ ସାହା ନାହିଁ ବଜେଇ ଦବ।
ଏବେ କଣ କରିବା ଟିକେ କୁହନ୍ତୁ।
ଆରେ ଡାକ୍ତର ମେଡିସିନ ସିନା ଖାଇଲାନି, ଏ ମନ୍ତ୍ରୀର ମେଡିସିନ ଖାଉଛି ଦେଖ।
ଆଜ୍ଞା।
ହିମାଳୟର ବରଫାବୃତ ହ୍ୱାଇଟ୍ ହାଉସ୍ ମଧ୍ୟରେ ସ୍ଥିର ସ୍ଥିତ ପ୍ରଜ୍ଞ ଭାବେ ତପସ୍ୟାରତ, ଏ ଧରାପୃଷ୍ଠକୁ ଯନ୍ତ୍ରଣାର ଜୌଘରୁ ବିଚ୍ଛିନ୍ନ ନିମନ୍ତେ ଧ୍ୟାନମଗ୍ନ, ଐଶ୍ୱରିକ ସତ୍ତା ବିଚ୍ଛୁରଣ ପୂର୍ବକ ସାରା ସଂସାରକୁ କଳୁଷ ମୁକ୍ତ କରିବା ପାଇଁ ପ୍ରୟାସରତ।
ମାରଡାଲା ରେ, କୁଆଡେ ଯିବ ଗୌରୀ ଆ?
ଏଇ ସେଇ ଶୈତାନ, ଏଇ ଶୈତାନ ପାଇଁ ପବିତ୍ର ଗୌରୀ ଆଜି ଅପବିତ୍ର ପାଲଟି ଯାଇଛି। ଆରି ପାଇଁ ମୁଁ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆକୁ ଜମା ଛାଡ଼ନି, ଆକୁ ପୋଲିସରେ ଦେଇଦିଅ, ଆକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଶଙ୍କର!
ଗୌରୀ, ଗୌରୀ, ଗୌରୀ ମତେ ଡାକୁଛି ଦେଖ ଗୌରୀ।